କାହିଁକି?
ମହାରାଜ, ଆପଣଙ୍କର ମନେ ଅଛି, ଆପଣ ସମ୍ରାଟ ଯୁଦ୍ଧ ବେଳେ କ୍ଳାନ୍ତ ହୋଇ ଫେରି ଆସିଲେ। ଆପଣଙ୍କ ସେବା କରି ମୁଁ ଖୁସି କରାଇଥିଲି। ଆଉ ଆପଣ ମୋ ସେବାରେ ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ ତାହା କହିଥିଲି ମୋର ଦରକାର ସମୟରେ ମୁଁ ମାଗିନେବି। ଆଜି ମୋର ସେଇ ଦୁଇଟି ବର ଦରକାର ସ୍ୱାମୀ, ଆଜି ମୋର ସେଇ ଦୁଇଟି ବର ଦରକାର।
ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ମୁଁ ତୁମକୁ ହସି ହସି ବର ପ୍ରଦାନ କରିବି। ମାଗ ରାଣୀ, ମାଗ, ତୁମ ଯାହା ଇଚ୍ଛା ତାହା ମାଗିନିଅ।
ମହାରାଜ, କାଲି ରାମ ରାଜା ହେବ, ଆଉ ଆପଣ ମତେ ବର ଦେବେ କିପରି?
ରାଣୀ, ତୁମର ମନରେ ଯେତେବେଳେ ସନ୍ଦେହ ହେଉଛି, ତୁମେ ଯାହା ଇଚ୍ଛା ତାହା ମାଗିନିଅ, ମୁଁ ତୁମକୁ ହସି ହସି ବର ପ୍ରଦାନ କରିବି।
ତେବେ ସତ୍ୟ କର ମହାରାଜ, ମୁଁ ଯେଉଁ ଦୁଇଟି ବର ମାଗିବି ଆପଣ ହସି ହସି ମତେ ପ୍ରଦାନ କରିବେ।
ରାଣୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଁ କହୁଛି, ତମେ ଯାହା ମାଗିବ ତାହା ତୁମକୁ ମୁଁ ହସି ହସି ବର ପ୍ରଦାନ କରିବି।
ତେବେ ଦେବେ ତ?
ହଁ ରାଣୀ, ନିଶ୍ଚୟ ଦେବି। ଭାବୁଛ କଣ?
ହଉ, ତାହେଲେ ମନରେ କିଛି ଭାବିବେ ନାହିଁ ତ?
ରାଣୀ, ଆଉ ମନରେ ଭାବିବାର କଣ ଅଛି? ମାଗ ମାଗ, ତୁମ ଯାହା ଇଚ୍ଛା ତାହା ମାଗିନିଅ, ମୁଁ ତୁମକୁ ହସି ହସି ବର ପ୍ରଦାନ କରିବି।
ତେବେ ଶୁଣ ରାଜା, ମୋର ପ୍ରଥମ ବର, କାଲି ସକାଳୁ ରାମଚନ୍ଦ୍ର 14 ବର୍ଷ ପରିତ୍ୟାଗ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, କିନ୍ତୁ ଏ ବର ମୁଁ ଦେଇପାରିବି ନାହିଁ। ମୋର ପ୍ରାଣପ୍ରିୟ ରାମକୁ ମୁଁ ବନକୁ ଛାଡ଼ିପାରିବି ନାହିଁ। ଅନ୍ୟ ବର ମାଗ, କିନ୍ତୁ ଏ ବର ମୁଁ ଦେଇପାରିବି ନାହିଁ।
ନା ନା, ଅନ୍ୟ ବରେ ନାହିଁ ପ୍ରୟୋଜନ। ମୋ ରାଜା, ଏଇ ଦୁଇଟି ବର ଦବ କି ନା? ପ୍ରଥମ ବର, କାଲି ସକାଳୁ ରାମଚନ୍ଦ୍ର 14 ବର୍ଷ ପରିତ୍ୟାଗ କରି 14 ବର୍ଷ ବନକୁ ଯିବ, ଯିବ, ଯିବ।
କୈକେୟୀ!
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହବ, ହବ, ହବ।
କୈକେୟୀ! ତୁ ରାକ୍ଷସୀ, ତୁ ଦାନବୀ, ତୁ ନାରୀକୁ ଅପିଶାସୀ, ତୁ ମା ରାକ୍ଷସୀ। ମୋର ରାମ ତୋର କି ଦୋଷ କରିଥିଲା ଯେ ତାକୁ ତୁ ଦେଲୁ ଏତେ ବଡ଼ ନିର୍ବାସିତ ଦଣ୍ଡ? ମୋ ପ୍ରାଣର ପ୍ରିୟ ରାମ 14 ବର୍ଷ ବନବାସ ଚାଲିଗଲେ ମୁଁ ଆଉ କଣ ବଞ୍ଚିବି? ନା କୈକେୟୀ, ମୋର ଆଉ ପିଣ୍ଡରେ ପ୍ରାଣ ରହିବ ନାହିଁ। ଅନ୍ୟ ବର ମାଗ, କିନ୍ତୁ ଏ ବର ଚାହ ନାହିଁ।
ଅନ୍ୟ ବେଳେ ନାହିଁ ପ୍ରୟୋଜନ ରାଜା। ମୋ ରାଜା, ଏଇ ଦୁଇଟି ବର ଦବ କି ନା?
କୈକେୟୀ, ଏ କି ବର ତୁମେ କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, ସେ ମୋର ହୃଦୟର ସର୍ବସ୍ୱ।
ମୋର ଅମୂଲ୍ୟ ରତ୍ନ। ମୋ ପିତା ହୋଇ ସନ୍ତାନେ କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? କୈକେୟୀ, ନ କାନ୍ଦେ କି ପ୍ରାଣ ଦବ? କୈକେୟୀ, ଅନୁରୋଧ, ଅନୁରୋଧ ସ୍ୱାମୀଙ୍କ ତୁମର, ତୁମେ ମାଗ ଅନ୍ୟ ବର।
ରାଜା, ବଚନ ତମ ସତ୍ୟ, ନ କରିବ ରକ୍ଷା, ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ବହୁ ଗୁଣପତି। ରାଜା, ଥରେ ଚିନ୍ତା କର, କଳଙ୍କିତ ହେବାକୁ ଦବ କି ଏ ଅଯୋଧ୍ୟାର ସତ୍ୟର ମୂଳତେ?
ସତ୍ୟ, ସତ୍ୟ, ସତ୍ୟ ଗୁରୁ, ସତ୍ୟ ଯାଉ, ଅସତ୍ୟ ହେବି ମୁଁ ସେବକ। କିନ୍ତୁ ମୋର ଫୁଟନ୍ତା ଗୋଲାପଟିକୁ ମୁଁ ଫିଙ୍ଗି ଦେଇପାରିବି ନାହିଁ ଏ ଅଯୋଧ୍ୟାର ପ୍ରାନ୍ତର ଧୂଳିରେ। କୈକେୟୀ, ବଞ୍ଚା କୈକେୟୀ, ବଞ୍ଚା ସ୍ୱାମୀକୁ ତୁମର।
ନା ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ଏ ଦୁଇଟି ବର ଦବ କି ନା?
କୈକେୟୀ, ଏଇ ଦେଖ, ଏଇ ଦେଖ, ଏଇଟା ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟା ବୁକେ। ଏଇଟା ଜଳି ଉଠେ ଧ୍ୱଂସର ନିଶାର। କୈକେୟୀ, ତୁ ରାକ୍ଷସୀ, ତୁ ଦାନବୀ। ଆରେ ଅଯୋଧ୍ୟାବାସୀଗଣ, ଆରେ କି ଅସ୍ତ୍ର ଦିଅ କି ତୀକ୍ଷ୍ଣ ଅସ୍ତ୍ର, ଏ ଶୂନ୍ୟମୟ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାହାର, ଆଣି କହିଦେବି ଆଜି ମୁଁ ଏ ଅଯୋଧ୍ୟା ଭୂଇଁରେ।
ମହାରାଜ, ସତ୍ୟ ଭଙ୍ଗ କଲ ରାଜା, କିନ୍ତୁ ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟବୋଧ ମୁଇଁ। ହେ ଭଗବାନ, ଏ କଣ କଲ ତୁମେ? ଏ କଣ କଲ? ଅଗାଧ ସିନ୍ଧୁ ଜଳେ ବୁଡ଼ାଇ ଦେଇ ମୋର ରତ୍ନ ଭରା ତରୀକୁ। ଏ ରାକ୍ଷସୀ ମାୟା ମୁଁ ଜାଣିନଥିଲି। ସତ୍ୟ ଧର୍ମ ହେଉ ଅସତ୍ୟର ଅର୍ଚ୍ଚନା, ଆରେ ବାଜି ଉଠୁ ପ୍ରଳୟ ଡିଣ୍ଡିମା। ଆରେ ଅଯୋଧ୍ୟାବାସୀଗଣ, ଆରେ କାହା ପାଇଁ ଏ ଆନନ୍ଦ ଉତ୍ସବ? ମୋର ରାମ ଯିବ ବନବାସ। ନା ନା ନା, ମୋ ରାମ ଯିବ ନାହିଁ ବନବାସ। ବନ୍ଦ କର ଏ ଆନନ୍ଦ ଉତ୍ସବ, ବନ୍ଦ କର, ବନ୍ଦ କର, ବନ୍ଦ କର।